ପିଲାମାନେ, ଆଜିର ଭାଷା ସାହିତ୍ୟର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ ସ୍ୱତନ୍ତ୍ର ବିଭାଗ ବିଷୟରେ ଆଲୋଚନା କରିବା। ବିଭାଗଟି ହେଉଛି ଗଳ୍ପ ବିଭାଗ। ଗଳ୍ପଟିର ନାମ ହେଉଛି ପତାକା ଉତ୍ତୋଳନ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଗଳ୍ପଟିକୁ ଆମେ ପୂର୍ବ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ। ଆଜି ବାକି ଅନ୍ୟ ଅଂଶ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମକୁ ଗଳ୍ପ ସମ୍ବନ୍ଧରେ କିଛି ସମ୍ୟକ ଧାରଣା ଦେବାକୁ ଯାଉଛି। ତୁମେମାନେ ସମସ୍ତେ ଜାଣିଥିବ, ଆମ ଦେଶ ଭାରତ ସ୍ୱାଧୀନ ହେବା ପୂର୍ବରୁ ତା'ର ସାମାଜିକ ଅର୍ଥନୈତିକ ଅବସ୍ଥା କିଭଳି ଥିଲା। ଅତ୍ୟନ୍ତ ଶୋଷଣର ଶିକାର ହେଉଥିଲେ। ସେହି ଅବସ୍ଥାରେ ଗୋଟିଏ ପରିବାର, ଯାହାକି ପିତା ହେଉଛନ୍ତି ଜଣେ ବ୍ରିଟିଶମାନଙ୍କର ଜଣେ ବେତନଭୋଗୀ କର୍ମଚାରୀ ଏବଂ ପୁତ୍ର ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ନାତି ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। ପରିବାରର ଏଇ ତିନି ପିଢ଼ି କର୍ମ ପ୍ରତି ଏବଂ ଦେଶ ପ୍ରତି ଅତ୍ୟନ୍ତ ଭାବରେ ଉତ୍ସର୍ଗୀକୃତ, ମନୋଭାବ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ଜେଜେବାପା ବେତନଭୋଗୀ କର୍ମଚାରୀ ବ୍ରିଟିଶଙ୍କର, ସେ ମଧ୍ୟ କର୍ମ ପ୍ରତି ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରନ୍ତି ଏବଂ ପୁଅ ଏବଂ ନାତି ଏମାନେ ମଧ୍ୟ ଭାରତ ମାତାକୁ ବା ମାଟି ମାଆର ସ୍ୱାଧୀନତା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ ଆନ୍ଦୋଳନ କରିଥାନ୍ତି। ଏଇଭଳି ଭାବରେ ପରିବାରର ତିନି ପିଢ଼ି ମଧ୍ୟରେ ମନୋମାଳିନ୍ୟ, ମତାନ୍ତର ଏବଂ ଭାବନାରେ ବ୍ୟତିକ୍ରମ ଏବଂ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି। ପିତା ପୁତ୍ରଙ୍କୁ ହତ୍ୟା କରିଛନ୍ତି ଏବଂ ନାତି ମଧ୍ୟ ସେହି ଆନ୍ଦୋଳନରେ ଝାସ ଦେଇଛି ନିଜକୁ। ଏଇଭଳି ଭାବରେ କାହାଣୀଟି ଗତିଶୀଳ। ତେବେ ଆମେ କାହାଣୀଟି ଆଲୋଚନା କରିବା ପୂର୍ବରୁ ଟିକେ ଗାଳ୍ପିକଙ୍କ ବିଷୟରେ ଆମେ ଜାଣିନେବା। ପୂର୍ବ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଗାଳ୍ପିକଙ୍କ ବିଷୟରେ କହିଥିଲି, ଆଜି ଆଉ ଟିକିଏ ଆଲୋଚନା କରିନେଉଛି। ଦେଖ, ଗାଳ୍ପିକ ହେଉଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ଜନ୍ମ ତାଙ୍କର 1920 ମସିହାରେ, ମୃତ୍ୟୁ ହୁଏ 1991 ମସିହାରେ। ପିଲାମାନେ, ଏବେ ଆମେ ଟିକେ ଗାଳ୍ପିକଙ୍କ ପରିଚୟ ବିଷୟରେ ଜାଣିନେବା। ଦେଖ, ପୂର୍ବ ଅଧ୍ୟାୟରେ ମୁଁ ଏ ବିଷୟରେ ତୁମ ସହିତ ଆଲୋଚନା କରିଥିଲି, ଆଜି ଆଉ ଟିକେ ଜଣେଇ ଦେଉଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ। ତାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ ଓ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ଦେଖ, ଏଇଠି ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ସୃଷ୍ଟି ସମ୍ଭାର, ଗୋଟିଏ ହେଉଛି ସୃଷ୍ଟି ସମୀକ୍ଷା, ଆଉ ଗୋଟିଏ ହେଉଛି ରୁଚି ଓ ଚନ୍ଦ୍ର। ତାପରେ ଆଗକୁ ଦେଖିବା, ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସର ସ୍ରଷ୍ଟା ମଧ୍ୟ। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ତାଙ୍କୁ ବିଶେଷ ଜନପ୍ରିୟତା ଆଣିଦେଇଥିଲା। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତୋପନ୍ୟାସ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଲାଭ କରିଥିଲେ। ଦେଖ, ଏଇଠି ଗାଳ୍ପିକଙ୍କର ଦୁଇଟି ରଚନା, ପଥ ଓ ପୃଥିବୀ, ନୀଳଶୈଳ, ଏ ଦୁଇଟି ପୁସ୍ତକର ଚିତ୍ର ମୁଁ ତୁମକୁ ଦେଖାଉଛି। ଏସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ ମଧ୍ୟ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପଥ ଓ ପୃଥିବୀ ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଚରିତ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ଶଂସିତ ଗଳ୍ପର ଉପଜୀବ୍ୟ ଉପାଦାନ। ତେବେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ସ୍ୱାଧୀନତା ଗୋଟିଏ ମଣିଷର କେମିତି ଜନ୍ମଗତ ଅଧିକାର। ଯେ ଏ ଭାରତବର୍ଷରେ ଜନ୍ମଗ୍ରହଣ କରିଛି, ସେ ନିଶ୍ଚିତ ଭାବରେ ସ୍ୱାଧୀନ ରହିବା ପାଇଁ ଯୋଗ୍ୟ, ତାର ଏହା ନିତ୍ୟାନ୍ତ ଅଧିକାର। ତେଣୁ ଏହା ତାହାଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ତେବେ ଆମେ ଗଳ୍ପଟିକୁ ଏବେ ଆଲୋଚନା କରିବା। ଗଳ୍ପର ବିଶେଷ ଧାରଣାକୁ ଆମେ ଟିକେ ସମ୍ୟକ ଭାବରେ ଆଲୋଚନା କରିନେବା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ମୁଁ ତୁମକୁ କହିଛି, ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ତାହା ତାହାଠାରୁ କେହି ଛଡ଼େଇ ନେଇପାରିବେନି ବା ସେଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ।
ଅହଙ୍କାର, ସ୍ୱାର୍ଥ, ଆସନର ମୋହ ମଣିଷକୁ ଅସାମାଜିକ କରିଥାଏ। ଗୋଟିଏ ମଣିଷ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୁଏ, ସ୍ୱାର୍ଥର ବଶବର୍ତ୍ତୀ ହୁଏ, ଆସନର ମୋହ, ଗୋଟିଏ ପ୍ରତିପତ୍ତା ତାକୁ କ'ଣ ଅଳଙ୍କୃତ କରେ, ଗୋଟେ ଆସନକୁ ଅଳଙ୍କୃତ କରେ, ସେତେବେଳେ ସେ ଅସାମାଜିକ କାର୍ଯ୍ୟ କରିବା ପାଇଁ କ'ଣ ବାଧ୍ୟ ହୋଇଯାଇଥାଏ ବା କରିଥାଏ। ସାମାଜିକ ସ୍ୱାର୍ଥ ବ୍ୟକ୍ତିଗତ ସ୍ୱାର୍ଥଠାରୁ ବହୁ ଉର୍ଦ୍ଧ୍ୱରେ। ସାମାଜିକ ଗୋଟେ ସମୂହର ସ୍ୱାର୍ଥ ବା ଗୋଟିଏ ସମୂହର ଉନ୍ନତି ପାଇଁ କରାଯାଉଥିବା କାର୍ଯ୍ୟ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ବ୍ୟକ୍ତିଗତର ସ୍ୱାର୍ଥର ଉନ୍ନତି ପାଇଁ କରାଯାଉଥିବା କାର୍ଯ୍ୟଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଆମେ ଗୋଟିଏ ସମୂହ ବା ଗୋଟିଏ ଜାତି ବା ଗୋଟିଏ ଦେଶର ଉନ୍ନତି ପାଇଁ ଯଦି କାର୍ଯ୍ୟ କରିବା, ତାହା ଅତ୍ୟନ୍ତ ଶ୍ରେୟସ୍କର। ଅତୀତର ସ୍ମୃତି ଭବିଷ୍ୟତର ମଣିଷକୁ ସମ୍ୟକ ଭାବରେ ଦୋହଲାଇ ଦିଏ। ଦେଖୁଥିବ ପିଲାମାନେ, ବେଳେବେଳେ କ'ଣ ହୁଏ ନା ଅତୀତର କିଛି ଘଟଣା ଘଟି ଯାଇଥାଏ, ତାହା ମନରୁ କେବେ ପୋଛି ହୁଏ ନାହିଁ। ଭବିଷ୍ୟତରେ ତାହା ଯେତେବେଳେ ମନେ ପଡ଼ିଯାଏ, ମନକୁ ଦୋହଲାଇ ଦିଏ। ତେଣୁ ଏଇଭଳି କାହାଣୀର କିଛି ଅଂଶ ମଧ୍ୟ ସେହିପରି ହୋଇଛି, ଯାହା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ମଧ୍ୟ ମଝିରେ ମଝିରେ ଦୋହଲେଇ ଦେଇଛି। ତାପରେ ଦେଖ, ମାଟି ମାଆର ସ୍ୱାଧୀନତା ପ୍ରତି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବା ମହନୀୟତା। ମାଟି ମାଆର ସ୍ୱାଧୀନତା, ଭାରତବର୍ଷ ଦୀର୍ଘ 190 ବର୍ଷ ପରାଧୀନତାର କବଳରେ ରହିଥିବା ପରେ ତାକୁ ସ୍ୱାଧୀନତା ଆଣିଦେବା ପାଇଁ ଆମ ଦେଶର ବୀରପୁତ୍ରମାନେ କ'ଣ କରିଥିଲେ? ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ମାଟି ମାଆର ସ୍ୱାଧୀନତା ପାଇଁ ଅନେକ ଆନ୍ଦୋଳନ ଆଉ ସଂଘର୍ଷ କରିଥିଲେ। ଏ ମଧ୍ୟ ଏ କାହାଣୀର ଗୋଟିଏ ଅଂଶ ବିଶେଷ। ସ୍ୱାଧୀନତାର ନୂତନ ସକାଳରେ ଭାରତ ମାଆର ପତାକା ଫରଫର ହୋଇ ଉଡ଼ି ସ୍ୱର୍ଣ୍ଣାଭ ଭାରତର ପ୍ରତିଛବି ଆଙ୍କିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସେତେବେଳେ ସେଇ ଯେଉଁ ନୂତନ ସକାଳ କ'ଣ ହୋଇଥିଲା ନା ଭାରତର ଯେଉଁ ସ୍ୱର୍ଣ୍ଣାଭ ଆକାଶରେ ସେ ନୂତନ ଭାରତର ବା ଭବିଷ୍ୟତରେ ଗୋଟିଏ ସ୍ୱର୍ଣ୍ଣାଭ ଭାରତର ପ୍ରତିଛବି ଆଙ୍କି ଦେଇଥିଲା। ଇଏ ହେଉଛି ଆମ ଗଳ୍ପର ବିଶେଷ ଧାରଣା। ତେବେ ପିଲାମାନେ, ଆଜି ଆମେ ଗଳ୍ପଟିକୁ ଆଗକୁ ଆଲୋଚନା କରିବା। ଦେଖ, ପ୍ରଥମେ ତୁମକୁ ମୁଁ ଗଳ୍ପର ଚରିତ୍ର ବିଷୟରେ କହିନେଉଛି। ଗଳ୍ପର ଚରିତ୍ର ମଧ୍ୟରେ କିଏ ଅଛନ୍ତି ନା ବିଜୟ, ନାତି ବିଜୟ, ବୋହୂ ଅପର୍ଣ୍ଣା, ପୁତ୍ର ଅରୁଣ ଏବଂ ହେମମାଳା ଦେବୀ, ଯିଏକି ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ଧର୍ମପତ୍ନୀ, ଏବଂ ନିଜେ ରାୟବାହାଦୁର ସୋମନାଥ ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରାୟବାହାଦୁରଙ୍କର ଅବସ୍ଥା ଏବଂ ତାଙ୍କର ମାନସିକ ସ୍ଥିତି ଏବଂ ବିଜୟର ଗୋଟିଏ ଶୋଭାଯାତ୍ରାରେ ଆନ୍ଦୋଳନ, ଜୟ ଭାରତ ମାତା କି ଜୟ ଧ୍ୱନିରେ ଗୋଟିଏ ଶୋଭାଯାତ୍ରାରେ ଯିବା, ଏ କଥାକୁ ରାୟବାହାଦୁର ତାଙ୍କର ଝରକା ବାଟୁ ଖୋଲି ଦେଖିଥିଲେ ଏବଂ ନିଜର ଡ୍ରୟାର ଚେଷ୍ଟରୁ ଗୋଟିଏ ଡ୍ରୟାରରୁ ଗୋଟିଏ ପୁରୁଣା ଫଟୋଚିତ୍ର, ଯାହାକି ତାଙ୍କ ପୁଅ ଅରୁଣର, ତାକୁ ଖୋଲିକି ପୁରୁଣା କଥା ସବୁ ମନେ ପକାଇଥିଲେ। ଆମେ ଏହା ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତେବେ ଆଜି ଆଗକୁ ଆଲୋଚନା କରିବା। ଦେଖ, ଗଳ୍ପଟିକୁ ମୁଁ ପଢ଼ୁଛି, ତୁମେମାନେ ସମସ୍ତେ ବହି ଖୋଲ ଏବଂ ଖାତାଟିଏ ମଧ୍ୟ ପାଖରେ ରଖ। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଟିକେ ଲେଖିବାକୁ ଚେଷ୍ଟା କର। ଏବେ ଗପଟି ଉପରେ ଧ୍ୟାନ ଦିଅ। ଦେଖ, ଏଠି ଲେଖାଯାଇଛି, ସେ ଆଜିକି 25 ବର୍ଷ ତଳେ ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୁଲିସରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍। ସେ ଆଜିକି 25 ବର୍ଷ ତଳେ, ରାୟବାହାଦୁର ତାପରେ ମନେ ପକାଉଛନ୍ତି, 25 ବର୍ଷ ତଳର ପଛକୁ ସେ ଫେରି ଯାଉଛନ୍ତି। ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନ ଜଡ଼ନଟିକାରେ ଲାଗିଛି ଏକ ନୂତନ ସ୍ପନ୍ଦନ। ଯେତେବେଳେ ଚୌରି ଚୌରା ବିପ୍ଳବର ଅନ୍ତ ଘଟିଛି, ସେତେବେଳେ ଜାତୀୟ ଆନ୍ଦୋଳନ ଟିକେ ମନ୍ଥର ଘଟିଛି ଏବଂ ନୂତନ ସ୍ପନ୍ଦନ ସୃଷ୍ଟି ହେଇଛି ଏବଂ ସନ୍ତ୍ରାସବାଦ ସେଦିନ କ'ଣ କରିଛି? ଜାତୀୟ ଆନ୍ଦୋଳନରେ ଉଜ୍ଜୀବିତ ହେଇଛି ବା ଜାତୀୟ ଆନ୍ଦୋଳନର ଅହିଂସା ଆନ୍ଦୋଳନରେ ସନ୍ତ୍ରାସବାଦ ଦେଖାଦେଇଛି, ଏକ ନୂତନ ଆଭିଜାତ୍ୟ ମଧ୍ୟ ସୃଷ୍ଟି ହେଇଛି। ସେତେବେଳକୁ ପୋଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। କିଏ ଥିଲେ? ରାୟବାହାଦୁର ସୋମନାଥ ମହାପାତ୍ର। ଜଣେ ଅସ୍ଥାୟୀ, ସ୍ଥାୟୀ ନୁହନ୍ତି, ତାଙ୍କ ଚାକିରି ସ୍ଥାୟିତ୍ୱ ହେଇନଥିଲା ବା ସ୍ଥାୟୀ ହେଇନଥିଲା। ବ୍ରିଟିଶ ସରକାରଙ୍କର ଜଣେ ବେତନଭୋଗୀ, ଅସ୍ଥାୟୀ ବେତନଭୋଗୀ ଭାବରେ ସେ କାର୍ଯ୍ୟରତ ଥିଲେ। ରାୟବାହାଦୁର ଚମକି ପଡ଼ିଲେ। ବନ୍ଦେ ମାତରମ୍ ସ୍ୱରରେ ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଇଛି। ତାପରେ, ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ।
ରାୟବାହାଦୁର ସୋମନାଥ ମହାପାତ୍ର ଯେତେବେଳେ ବିଜୟର ଏଇ ଆନ୍ଦୋଳନରେ ଝାସ ଦେବାର ପରିସ୍ଥିତିକି ଦେଖୁଛନ୍ତି ବା ଦେଖୁଛନ୍ତି ବିଜୟ କିଭଳି ଆନ୍ଦୋଳନରେ ଝାସ ଦେଇଛି, ସେତେବେଳେ ସେ 25 ବର୍ଷ ତଳକୁ ଫେରି ଯାଇଛନ୍ତି। ନିଜର ପୁଅ ଅରୁଣ ବିଷୟରେ ତାଙ୍କର ମନେ ପଡ଼ୁଛି, ଅରୁଣ କଥା ମନେ ପଡ଼ିଛି। ସେତେବେଳକୁ ଅରୁଣ ବିଷୟରେ ସେ ଭାବୁଛନ୍ତି, ଅରୁଣ କେମିତି ବନ୍ଦେ ମାତରମର ସ୍ୱରରେ ସଙ୍ଗୀତ ଗାଇକି କ'ଣ ଆବୃତ୍ତି କରିକି ଜୟ ଭାରତ ମାତା କି ଜୟ ବନ୍ଦେ ମାତରମ ସ୍ୱରରେ କ'ଣ ନିଜ ପାଟିରୁ ସେଇ ସ୍ୱର ବାହାର କରୁଥିଲା, ବନ୍ଦେ ମାତରମ ବୋଲି କହି ସମଗ୍ର ଜନତାକୁ ଏକ କରିଦେଇଥିଲା। ତେଣୁ ସେ ଛୁଟିଗଲେ ଝରକା ପାଖକୁ ଦେଖିବା ପାଇଁ ସେଇ ବନ୍ଦେ ମାତରମ ସ୍ୱରର ସେଇ ଯେଉଁ ସ୍ପନ୍ଦନ, ସେଇ ଯେଉଁ ଉଜ୍ଜୀବିତ ବନ୍ଦେ ମାତରମ ସ୍ୱର ଯାହାକି ଛାତିକୁ ଥରାଇ ଦେଉଥିଲା ବା ସେତିକି ଯେଉଁ ତା'ର ମଜବୁତ ପଣିଆ ଥିଲା, ସେଇ ଐକତାନ ବା ଏକତାର ମନ୍ତ୍ର ଏଇ ଯେଉଁ ଗାନ ଧୀରେ ଧୀରେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି, ଆଉ କର୍ଣ୍ଣକୁ ଏତେ ଗୋଚର ହେଉନାହିଁ। ଧୀରେ ଧୀରେ କ'ଣ କରୁଛନ୍ତି ନା ସେ 25 ବର୍ଷ ତଳକୁ ପୁଣି ଫେରି ଯାଉଛନ୍ତି ଏବଂ ନିଜର ପୁଅ ଅରୁଣ କଥା ମନେ ପକାଇବାକୁ ଚେଷ୍ଟା କରୁଛନ୍ତି। ଅରୁଣ କ'ଣ କହୁଛି ନା ତୁମେ ଅନ୍ୟାୟ କରୁଛ। ଅରୁଣ କାହାକୁ କହୁଛନ୍ତି ଏ କଥା? ନିଜର ବାପା ରାୟବାହାଦୁରଙ୍କୁ କହୁଛନ୍ତି। ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ରାୟବାହାଦୁର ନିଜ ପୁଅ ଅରୁଣକୁ କହୁଛନ୍ତି, ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୋଧରେ ତୁମେ ଯେଉଁ ଯାଉଛ, ତୁମେ ଏହା ଅନ୍ୟାୟ କରୁଛ, ତୁମର ଏହା ଦୁରାଚାର କେବଳ ଦୁରାଚାର ନୁହେଁ, ଇଏ ଗୋଟିଏ ମଧ୍ୟ ଅନ୍ୟାୟ। ସେଠୁ ଅରୁଣ କହୁଛନ୍ତି, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ ରହିଯାଇଛନ୍ତି? ସେତେବେଳେ ଅରୁଣ ଚିତ୍କାର କରି ଉଠିଲେ ସେଦିନ, ଭାବି IP Rai Bahadur CBE O B KCI. Arun, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ଦେଖ, ଏଇଠି ସୁନ୍ଦର ଭାବରେ ଗାଳ୍ପିକ ଲେଖିଛନ୍ତି କାହାଣୀଟି କେମିତି ଅଛି ନା ବାପା ପୁଅଙ୍କ ଭିତରେ କଥୋପକଥନ, ପିତା ପୁତ୍ରଙ୍କ ମଧ୍ୟରେ ଏଇ ଯେଉଁ କଥୋପକଥନର ଇଏ କିୟଦଂଶ। ପିତା ପୁତ୍ରକୁ କହୁଛନ୍ତି, ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାର ପ୍ରତି ତୁମେ ଦ୍ରୋହାଚାର କରୁଛ। କିନ୍ତୁ ପୁତ୍ର ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ପ୍ରତି ଉତ୍ତର ଦେଇ କହୁଛନ୍ତି, ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଦାବି ବା ଅଧିକାର। ଏ ମାଟି ମାଆର କୋଳରେ ଯିଏ ଜନ୍ମ ନେଇଛି ସେ ସ୍ୱାଧୀନ ହୋଇ ବଞ୍ଚିବା ତାର ନିହାତି ଏକାନ୍ତ ଅଧିକାର, ସେଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ତେଣୁ ଆପଣ ବୋଧେ ବାପା ବ୍ରିଟିଶ ସରକାରଙ୍କ ଗୋଲାମୀ କରି ଆପଣଙ୍କ ଦେହରୁ ଏ ଜାତୀୟତାର ବା ଏ ମାଟି ମାଆର ଗନ୍ଧ ଆପଣଙ୍କ ଦେହରୁ ପଳେଇଲାଣି ବା ସ୍ୱାଧୀନତାର ବା ସ୍ୱାଧୀନ ହେବାର ଯେଉଁ ଇଚ୍ଛା ଆପଣଙ୍କ ମନରୁ ଲିଭିଗଲାଣି। ତେଣୁ ରାୟବାହାଦୁର ସୋମନାଥ ମହାପାତ୍ର ନିଜକୁ ଆଉ ସମ୍ଭାଳି ନପାରି ବିରାଟ ବଡ଼ ପାଟିରେ ଚିତ୍କାର କରିଛନ୍ତି ଅରୁଣଙ୍କ ଉପରେ। ସେଦିନର ଭାବି IP, ଯାହାକି IP Rai Bahadur CBE ଓ ବି KCI, ଇଏ ଗୋଟିଏ ଗୋଟିଏ ବ୍ରିଟିଶ ସରକାରଙ୍କର ସେତେବେଳର ଗୋଟିଏ ଗୋଟିଏ ପଦବୀ, ଯାହା ବର୍ତ୍ତମାନ ପ୍ରଚଳିତ ନୁହଁ, ସେତେବେଳେ ପ୍ରଚଳିତ ଥିଲା। ତେଣୁ ଆରି ସମ୍ବନ୍ଧରେ କ'ଣ କୁହାଯାଇଛି ନା ରାୟବାହାଦୁରଙ୍କୁ ଏ ଭାବି ସେତେବେଳକୁ ସେ ଉପାଧି ପାଇନଥିଲେ, ଆଗକୁ ପାଇବାକୁ ଯାଉଛନ୍ତି। ତେଣୁ ଏ ଭାବି IP CB O B KCI Rai Bahadur Somnath Mohapatra ନିଜର ପୁଅ ଅରୁଣ ଉପରେ ଚିତ୍କାର କରି ଉଠିଲେ। କ'ଣ କହୁଛନ୍ତି? ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ପୁଅ କହୁଛନ୍ତି ବାପାଙ୍କୁ, ଅନ୍ୟାୟର ସହିତ କରାଯାଉଥିବା ବା କୁହାଯାଉଥିବା ଆଦେଶ ମୁଁ କେବେ ମୁଣ୍ଡପାତି ସହ୍ୟ କରିପାରିବି ନାହିଁ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲେ, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କର ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ଦେଖ, ରାୟବାହାଦୁର ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଅରୁଣଙ୍କର ଏ କଥାକୁ ଆଉ ସହ୍ୟ କରିପାରି ନାହାନ୍ତି, ପ୍ରତିବାଦକୁ ଆଉ ସହ୍ୟ କରିପାରି ନାହାନ୍ତି। ସାଙ୍ଗେ ସାଙ୍ଗେ ନିଜର ଚାବୁକକୁ ନେଇ ଆସିଛନ୍ତି ଏବଂ ଅରୁଣକୁ ଆଘାତ କରି ଚାଲିଛନ୍ତି। ଅରୁଣ ତଥାପି ଅବିଚଳିତ କଣ୍ଠରେ କହୁଛନ୍ତି, ଆପଣ ଅନ୍ୟାୟ କରୁଛନ୍ତି ବାପା, ଆପଣ ଏଇଟା ଠିକ୍ କରୁନାହାନ୍ତି। ମୋ ପ୍ରତି ଯେଉଁ ଚାବୁକରେ ଆପଣ ପ୍ରହାର କରୁଛନ୍ତି ଏ ନିତ୍ୟାନ୍ତ ଅନ୍ୟାୟ, ମୋର କୌଣସି ଭୁଲ ନାହିଁ, ତଥାପି ଆପଣ ମୋତେ ଚାବୁକରେ ଆଘାତ କରୁଛନ୍ତି। ସାଙ୍ଗେ ସାଙ୍ଗେ ବାପା ଏବଂ ପୁଅ ମଧ୍ୟରେ, ପିତା ପୁତ୍ର ମଧ୍ୟରେ ଏ ପ୍ରକାର କଳହ, କନ୍ଦଳ, ମନୋମାଳିନ୍ୟ ଏବଂ ଚାବୁକର ଆଘାତ ଏସବୁ ଶୁଣି ରନ୍ଧାଘର ଭିତରେ ଥିବା ହେମମାଳା ଦେବୀ ସାଙ୍ଗେ ସାଙ୍ଗେ ଉଠି ଆସୁଛନ୍ତି ଏବଂ ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହୁଛନ୍ତି, ନିଜର ସ୍ୱାମୀଙ୍କୁ କହୁଛନ୍ତି, ଅନୁରୋଧ କରୁଛନ୍ତି, କହୁଛନ୍ତି, ତୁମେ ଏସବୁ କ'ଣ କରୁଛ? ନିଜର ପୁଅ ଉପରକୁ ତୁମେ ହାତ ଉଠାଉଛ ବା ତାଙ୍କୁ ଚାବୁକରେ ତୁମେ ଆଘାତ କରୁଛ? ରାୟବାହାଦୁର ଚିତ୍କାର କରି ଉଠିଲେ, ଯାଅ ତୁମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାର ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର? ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି? ରାୟବାହାଦୁର ପୁଣି ଆଉଥରେ ଚିତ୍କାର କରି ଉଠିଛନ୍ତି। ପ୍ରଥମେ ନିଜର ପୁଅ ଅରୁଣ ଉପରେ ଚିତ୍କାର କରିଛନ୍ତି, ଦ୍ୱିତୀୟବାର ନିଜର ପତ୍ନୀ ହେମମାଳାଙ୍କ ଉପରେ ଚିତ୍କାର କରିଛନ୍ତି ଏବଂ ତାଙ୍କୁ ଚିତ୍କାର କରି ତାଗିଦ କରି କହିଛନ୍ତି, ତୁମେ ଏଠାରୁ ଯାଅ, ବାହାରର କୌଣସି କାର୍ଯ୍ୟରେ ତୁମେ ହସ୍ତଗତ କରିବା ବା ସେଥିରେ ହସ୍ତାନ୍ତର କରିବା, କଥା କହିବାର ତୁମର କୌଣସି ଅଧିକାର ନାହିଁ। ତୁମେ କେବଳ ଘରର ଦାୟିତ୍ୱ ବହନ କରିବା ହେଉଛି ତୁମର କାର୍ଯ୍ୟ। ତେଣୁ ତୁମେ ଯାଅ, ତୁମ କାର୍ଯ୍ୟରେ ତୁମେ ବ୍ୟସ୍ତ ରୁହ। କିନ୍ତୁ ଯାହାର ଦାନା ଖାଇକି ମୁଁ ମଣିଷ ହେଇଛି, ତାର ନିମକ ହାରାମି ମୁଁ କେବେ କରିପାରିବି ନାହିଁ। ବ୍ରିଟିଶ ସରକାରର ମୁଁ ଦାନା ଖାଇଛି, ତାର ଜଣେ ବେତନଭୋଗୀ କର୍ମଚାରୀ, ତେଣୁ ତା ପ୍ରତି ମୁଁ ନିମକ ହାରାମି ବା ତାର ନମକ ମୁଁ ଖାଇଛି, ତାର ବେତନ, ତା ପଇସାରେ ମୁଁ ଚଳୁଛି, ମୋ ପରିବାର ମୁଁ ପ୍ରତିପୋଷଣ କରୁଛି, ତେଣୁ ତା ପ୍ରତି ମୁଁ କ'ଣ ଏଇ ନିମକ ହାରାମି କରିପାରିବି ନାହିଁ, ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଅରୁଣ ସାଙ୍ଗେ ସାଙ୍ଗେ ନିଜର ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ପ୍ରଶ୍ନ ମାଧ୍ୟମରେ, ଆପଣ କାହାର ଦାନା ଖାଇଛନ୍ତି? ନିଜ ମାତୃଭୂମିର, ନିଜ ମାଟି ମାର ଦାନା ଆପଣ ପ୍ରଥମେ ଆଗ ଖାଇଛନ୍ତି ନା ଏଇ ବ୍ରିଟିଶ ସରକାରର ଦାନା ଖାଇଛନ୍ତି? ଏ ପ୍ରଶ୍ନରେ ମଧ୍ୟ ରାୟବାହାଦୁର ବିଚଳିତ ହୋଇନାହାନ୍ତି। ସେ ପୁଣି କହିଛନ୍ତି, ଏ ଗୋଲାମ ଭାରତ, କାହିଁକି ନା ଯିଏ ବ୍ରିଟିଶ ସରକାର ଆକୁ ଅଧିକାର କରିନେଇଛି, ଗୋଲାମ ଭାବରେ ଭାରତ ଏବଂ ଭାରତର ପ୍ରତ୍ୟେକ ସନ୍ତାନକୁ ଗୋଲାମ ଭାବରେ ରଖିଛି, ଆପଣ ତାର ଦାନା ଖାଇଛନ୍ତି ନା ଏଇ ବ୍ରିଟିଶ ସରକାରର ଦାନା ଖାଇଛନ୍ତି? ସ୍ୱାଧୀନତା ଯାହାର ନିତ୍ୟାନ୍ତ ଅଧିକାର ବା ସ୍ୱାଧୀନତା ଯାହାର ଦାବି, ଆପଣ ତାର ଦାନା ପାଣି ଖାଇକି ବଡ଼ ହେଇଛନ୍ତି, ଶାକ ତଣ୍ଡୁଳ ଫଳ ପୁଷ୍ପ ଖାଇକି ଆପଣ ପରିପୁଷ୍ଟ ହେଇଛନ୍ତି ନା ଏଇ ବ୍ରିଟିଶ ସରକାରର ଦାନା ଖାଇକି ଆପଣ ପରିପୁଷ୍ଟ ହେଇଛନ୍ତି? ଏ କଥା ଅରୁଣ ରାୟବାହାଦୁରଙ୍କୁ ପ୍ରତି ଉତ୍ତରରେ ପଚାରିଛନ୍ତି ଏବଂ ପ୍ରଶ୍ନ ମାଧ୍ୟମରେ ନିଜ ପିତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପୁଣି ଦେଖ, ରାୟବାହାଦୁର ଆଦେଶ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ଅରୁଣ ସେଇଦିନରୁ ଯାଇଛି, ଆଉ ଭୁଲରେ କେବେ ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇଉଠିଛି। ସେଇ ମୁହୂର୍ତ୍ତରେ ରାୟବାହାଦୁର ଅରୁଣକୁ ଆଦେଶ ଦେଇଛନ୍ତି, ତୁମେ ଏବେ ମୋ ଘରୁ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ସମସ୍ତ ଅଧିକାରରୁ ପୁତ୍ର ଭାବରେ ମୁଁ ତୁମକୁ ତେଜ୍ୟ କଲି, ତୁମକୁ ଛାଡ଼ିଦେଲି ବା ତୁମକୁ ମୁଁ ସେଥିରୁ ମୁକ୍ତି ଦେଲି, ତୁମେ ଆଜିଠାରୁ ମୋର ପୁଅ ନୁହଁ। ତେଣୁ ଅରୁଣ ଅଭିମାନରେ ମଧ୍ୟ ସେଇଦିନରୁ ଯାଇଛନ୍ତି, ଆଉ ଘରକୁ କେବେ ଫେରିକି ଆସିନାହାନ୍ତି ବା ପଛ ମୁହାଁ ହେଇ ଚାହିଁ ନାହାନ୍ତି। ତାପରେ ରାୟବାହାଦୁର ପ୍ରକୃସ୍ଥିତ ହୋଇ ଉଠିଛନ୍ତି, ପୁନର୍ବାର 25 ବର୍ଷ ପରକୁ ଫେରି ଆସିଛନ୍ତି। ବାହାରେ ଯେଉଁ କୋଳାହଳ ଶୁଭୁଥିଲା ତାହା ମଧ୍ୟ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତ୍ରିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ଝିଙ୍କାରି ଯେଉଁ ପୋକ ଝଁ ଝଁ ଶବ୍ଦ କରେ, ସେ ରାତ୍ରିର ନୀରବତାକୁ ଭଙ୍ଗ କରେ, ସେଗୁଡ଼ିକ ମଧ୍ୟ ଅନୁରଣିତ ହୋଇ ଉଠିଛି। ଧୀରେ ଧୀରେ ସେଗୁଡ଼ିକ ଶୁଭୁଛି, କୋଳାହଳ ମଧ୍ୟ ଭାଙ୍ଗି ଯାଇଛି, ଆଉ କର୍ଣ୍ଣଗୋଚର ହେଉନାହିଁ। ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ। ପୁଣି ଗାଳ୍ପିକ କ'ଣ ଲେଖୁଛନ୍ତି ଆମକୁ ଜଣାଉଛନ୍ତି, ଦେଖ ଏଠି ବହିରେ। ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, କେଉଁଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛି। ରାୟବାହାଦୁର ପୁଣି ଉତ୍କଣ୍ଠ ହୋଇ ଶୁଣୁଥିଲେ। ମନେ ପଡ଼ିଯାଉଛି ସେ ପୁରୁଣା କଥା, ପୁଣି ବର୍ତ୍ତମାନ ଦ୍ୱାରା ବର୍ତ୍ତମାନ ସମୟରେ ପ୍ରକୃସ୍ଥିତ ହୋଇ ଉଠୁଛନ୍ତି, ପୁଣି ଅତୀତକୁ ଫେରି ଯାଉଛନ୍ତି। ଯେପରି କେଉଁଠି କିଏ ଜଣେ କାନ୍ଦୁଛି, ସଦ୍ୟ ବିଧବାଟି ବା ଯାହାର ସ୍ୱାମୀର ଦେହାନ୍ତ ହୋଇଯାଇଛି, ସେ ଯେଭଳି ବୁକୁଚିରା କାନ୍ଦ କାନ୍ଦେ, ସେଇଭଳି କାନ୍ଦ ତାଙ୍କ କର୍ଣ୍ଣଗୋଚର ହେଉଛି ବା ତାଙ୍କ କାନକୁ ଥରାଇ ଦେଉଛି। ସେଇଭଳି କ୍ରନ୍ଦନ ସେ କେଉଁଠାରୁ ଶୁଣିଛନ୍ତି ନା ନିଜର ପୁତ୍ରବଧୂ ଅପର୍ଣ୍ଣା ସେଦିନ ମଧ୍ୟ ସେଇଭଳି କାନ୍ଦିଥିଲା, ବୁକୁଚିରା କାନ୍ଦ, ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ କଷ୍ଟର ସେଇ ବିକଳ କ୍ରନ୍ଦନ ଏବେ ମଧ୍ୟ ତାଙ୍କର କର୍ଣ୍ଣଗୋଚର ହେଉଛି। ପୁଣି 25 ବର୍ଷକୁ ଫେରି ଯାଉଛନ୍ତି ତଳକୁ। ପୋଲିସ ସାହେବର ହୁକୁମ, ଦେଖ ମହାପାତ୍ର, ସୋମନାଥ ମହାପାତ୍ରଙ୍କୁ ତାଙ୍କର ଉପରିସ୍ଥ ଅଫିସର କହୁଛନ୍ତି, ତୁମେ ଜଣେ ଭାରି ପାରିବାର ଲୋକ, ତେଣୁ ପୋଲିସ ସାହେବର ହୁକୁମ ତୁମ ପ୍ରତି ଅଛି। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ଣ୍ଣିସ ଜଣାଇଥିଲେ। ପୋଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର, ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କ ଉପରିସ୍ଥ ଅଫିସର ତାଙ୍କୁ ଆଦେଶ ଦେଇଛନ୍ତି, ମହାପାତ୍ର, ତୁମେ ଜଣେ ବଡ଼ ପାରିବାର ଲୋକ, ତେଣୁ ତୁମକୁ ଗୋଟେ ଦାୟିତ୍ୱ ଦିଆଯାଇଛି। ଆଜି ଏକ ବିରାଟ ଜନତା ଆସୁଛି ବା ଗୋଟିଏ ଶୋଭାଯାତ୍ରା, ଗୋଟେ ଆନ୍ଦୋଳନକାରୀ ପଟୁଆର ଆସୁଛି, ଯାହାକି ସହରର ଥାନା କଚେରୀକୁ ଆକ୍ରମଣ କରିବା ପାଇଁ। ତେଣୁ ସେମାନଙ୍କୁ ସାଫ କରିବାର ବା ସେମାନଙ୍କୁ ହଟେଇବାର, ମାରିବାର ବା ସେମାନଙ୍କ ଆନ୍ଦୋଳନକୁ ଭଗ୍ନ କରିବାର ଦାୟିତ୍ୱ ହେଉଛି ତୁମର। ରାୟବାହାଦୁର ନାଟକୀୟ ଭଙ୍ଗୀରେ, ଅତ୍ୟନ୍ତ କ'ଣ, ଅତ୍ୟନ୍ତ ନାଟକୀୟ ଭଙ୍ଗୀରେ କହିଛନ୍ତି, କୁର୍ଣ୍ଣିସ ଜଣାଇଛନ୍ତି ବା ନିଜର ଇଚ୍ଛାକୁ ପରିପ୍ରକାଶ କରିଛନ୍ତି ବା ଜି ହଁ କହିଛନ୍ତି ବା ସହମତି, ନିଜର ସହମତି ଜଣାଇଛନ୍ତି। ପୋଲିସ ଥାନା ଆଗରେ ବିରାଟ ଜନତା, ପୋଲିସ ଥାନା ଆଗରେ ଗୋଟିଏ ବିଶାଳ ପଟୁଆର ଜନତାଙ୍କର, ସମସ୍ତେ ନିରସ୍ତ୍ର, କାହାରି ହସ୍ତରେ ଅସ୍ତ୍ର ନାହିଁ, ସମସ୍ତେ ଅହିଂସା ଆନ୍ଦୋଳନରେ ନିଜକୁ ଝାସ ଦେଇଛନ୍ତି। ତେଣୁ ସେଥିପାଇଁ ହସ୍ତରେ ସେମାନଙ୍କର କୌଣସି ଅସ୍ତ୍ର ନାହିଁ। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୋଲିସ ବାହିନୀ, କିନ୍ତୁ ଅପରପକ୍ଷରେ ସେମାନଙ୍କ ସାମ୍ନାରେ ଗୋଟିଏ ବିରାଟ ସଶସ୍ତ୍ର, ଯେଉଁମାନଙ୍କ ହାତରେ ସମ୍ପୂର୍ଣ୍ଣ ଶସ୍ତ୍ର ଅଛି, ବନ୍ଧୁକ ଅଛି, ଗୁଳିଗୋଳା ଅଛି, ବାରୁଦ ମଧ୍ୟ ଅଛି, ସେହିପରି ଜଣେ ଗୋଟିଏ ପୋଲିସ ବାହିନୀ ଅଛି। କିନ୍ତୁ ଅପରପକ୍ଷରେ ନିରସ୍ତ୍ର ଜନତା, ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ବନ୍ଧୁକର ସେ ଯେଉଁ ବାୟୋନେଟ୍ ଅଂଶଟି, ସେଥିରେ ଖରା ପଡ଼ିକି କ'ଣ କରୁଛି ନା ପ୍ରତିଫଳିତ ହେଇ ଖରାଟି ଚକଚକ୍ କରୁଛି। ତଥାପି ମଧ୍ୟ ସେଇ ବିଶାଳ ଜନତା ଏ ବନ୍ଧୁକର ବାୟୋନେଟ୍କୁ ଦେଖି ଭୟଭୀତ ହେଉନାହାନ୍ତି। ରାୟବାହାଦୁର ଚିତ୍କାର କରୁଥାନ୍ତି, ହଟୋ ହଟୋ ସାଲେ ଲୋକ। ଜନତା କୁହାଟୁଥାଏ, ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ସାଙ୍ଗେ ସାଙ୍ଗେ ରାୟବାହାଦୁର ସେଇ 25 ବର୍ଷ ତଳର କଥାକୁ ମନେ ପକାଉଛନ୍ତି। ରାୟବାହାଦୁର ସାଙ୍ଗେ ସାଙ୍ଗେ ଚିତ୍କାର କରି କହୁଛନ୍ତି, ହଟୋ ହଟୋ ସାଲେ ଲୋକ, ହଟିଯାଅ, ହଟୋ। ଏଠି ଗୋଟିଏ ହିନ୍ଦୀ ଶବ୍ଦର ବ୍ୟବହାର କରିଛନ୍ତି। ସେତେବେଳେ ହିନ୍ଦୀ ଶବ୍ଦର ବ୍ୟବହାର ମଧ୍ୟ କରୁଥିଲେ ଲୋକମାନେ, ତେଣୁ ଗାଳ୍ପିକ ଆମ ବିଷୟବସ୍ତୁରେ ହିନ୍ଦୀ ଶବ୍ଦ ଗୁଡ଼ିକର ମଧ୍ୟ ବ୍ୟବହାର କରିଛନ୍ତି। କ'ଣ କହୁଛନ୍ତି ରାୟବାହାଦୁର? ହଟୋ ହଟୋ ସାଲେ ଲୋକ। ଅତ୍ୟନ୍ତ କ୍ରୂର ଭାବରେ, ନିଷ୍ଠୁର ଭାବରେ ସେ କ'ଣ କହୁଛନ୍ତି? ସାଲେ ଲୋକ, ଲୋକମାନେ, ଲୋକମାନେ, ଏବଂ ଗୋଟିଏ ଅସଙ୍ଗତ ଅଶ୍ଳୀଳ ଭାବରେ କହିଛନ୍ତି, ହଟିଯାଅ। ଜନତା କିନ୍ତୁ କୁହାଟୁଥାଏ। ପ୍ରତିପକ୍ଷରେ, ଅପରପକ୍ଷରେ ଜନତା କ'ଣ କରୁଛି ନା ବିରାଟ ଚିତ୍କାର କରୁଛି। କୁହାଟିବା ଅର୍ଥ ଚିତ୍କାର କରିବା। କ'ଣ ଚିତ୍କାର କରୁଛି? ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ଜୟଧ୍ୱନିରେ ଜନତା ଚିତ୍କାର କରୁଛି ବା କୁହାଟ କରୁଛି। କିନ୍ତୁ ଅପରପକ୍ଷରେ ରାୟବାହାଦୁର ଚିତ୍କାର କରୁଛନ୍ତି, ହଟୋ ହଟୋ ସାଲେ ଲୋକ। ଦୁଇ ଜଣ ମଧ୍ୟ ଭାରତୀୟ। ଜଣେ ଭାରତୀୟ କ'ଣ କରୁଛନ୍ତି? ବ୍ରିଟିଶ ସରକାର ପ୍ରତି, କର୍ମ ପ୍ରତି ଉତ୍ସର୍ଗୀକୃତ, ଆଉ ଅନ୍ୟ ଭାରତୀୟମାନେ ନିଜର ମାଟି ମାଆକୁ ସ୍ୱାଧୀନତା ଆଣିଦେବା ପାଇଁ ଉତ୍ସର୍ଗୀକୃତ। ଏଇ ଦୁଇ ମନୋଭାବ ଭିତରେ ଆନ୍ଦୋଳନ ହେଉଛି। ତେଣୁ ସେଇ ମନୋଭାବ ନେଇକି ରାୟବାହାଦୁର ଚିତ୍କାର କରୁଛନ୍ତି ହଟୋ ସାଲେ ଲୋକ, ଏବଂ ଜନତା ଚିତ୍କାର କରୁଛନ୍ତି ବନ୍ଦେ ମାତରମ୍। ସାଙ୍ଗେ ସାଙ୍ଗେ କ'ଣ ହେଇଛି? ପୋଲିସ ବାହିନୀ ଠାରୁ ଲାଠି ଚାର୍ଜର ହୁକୁମ ଆସିଲା। ଲାଠି ଚାର୍ଜ ଅର୍ଥ ଲୋକମାନଙ୍କୁ ଲାଠିରେ ପ୍ରହାର କରିବା। ଏବେ ମଧ୍ୟ ତୁମେ ଜାଣିଥିବ, ଲାଠିରେ ପ୍ରହାର କରିବାକୁ ଲାଠି ଚାର୍ଜ କୁହାଯାଏ। ତେଣୁ ଜନତାଙ୍କର ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବା ପୃଷ୍ଠଭଙ୍ଗ ଦେବା ପାଇଁ ଲାଠି ଚାର୍ଜ କରିବାର ଆଦେଶ ଆସିଥିଲା। ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି, ଯିଏକି ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ପୁଅ, ସିଏ ଆସି କ'ଣ କରି ଉଠିଲା ନା ଚିତ୍କାର କରି ଉଠିଲା, ଏ ଲାଠି ମାଡ଼ ହେଉଛି ଅନ୍ୟାୟ, ଇଏ ନ୍ୟାୟ ନୁହଁ, ଆମର କୌଣସି ଅପରାଧ ନାହିଁ, ଆମେ ନିରସ୍ତ୍ର ଜନତା, ତଥାପି ଆମ ଉପରେ କାହିଁକି ଲାଠିଚାର୍ଜ କରାଯାଉଛି? ଯାହା ଆମର ନ୍ୟାଯ୍ୟଗତ ଅଧିକାର, ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ତାକୁ ଆମେ ଯଦି ଆମ ନିଜ ମାଟି ମାଆର ଜୟଧ୍ୱନି ଆମେ ଗାନ କରୁଛୁ, ତା ପାଇଁ ଆମେ ଲାଠିଚାର୍ଜ କାହିଁକି ବା ଲାଠି ମାଡ଼ ଆମେ କାହିଁକି ଖାଇବୁ? କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ଦେଖ, ଆଜିର ପାଠ୍ୟକ୍ରମ ଏତିକି ଥିଲା। ଏତିକି ପର୍ଯ୍ୟନ୍ତ ଆମେ ଆଜି ଆଲୋଚନା କରିବା। ବାକି ଅଂଶ ଗୁଡ଼ିକ ଆମେ ଅନ୍ୟ କ୍ଲାସ୍ରେ ଆଲୋଚନା କରିବା। ପ୍ରଶ୍ନାବଳୀ ତୁମ ପାଇଁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ରଖିଛି। ଆଜି ଆମେ ସେ ପ୍ରଶ୍ନ ଗୁଡ଼ିକ ଏବେ ଆଲୋଚନା କରିନେବା। ଦେଖ, ମଣିଷର ଜନ୍ମଗତ ଅଧିକାର କ'ଣ? ଉତ୍ତରଟି ହେଉଛି ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ରାୟବାହାଦୁର କାହାକୁ କ୍ଷିପ୍ତ ପରି ଚାବୁକରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣଙ୍କୁ କ୍ଷିପ୍ତ ପରି ଚାବୁକରେ ଆଘାତ କରିଥିଲେ। ମୁଁ ତୁମକୁ ପଢ଼େଇଲି, କହିଛି ମଧ୍ୟ, ଯେତେବେଳେ ପିତା ପୁତ୍ର ମଧ୍ୟରେ ମନୋମାଳିନ୍ୟ ହେଇଛି, ମତାନ୍ତର ଘଟିଛି, ସେତେବେଳେ ରାୟବାହାଦୁର ସୋମନାଥ ମହାପାତ୍ର ଅତ୍ୟନ୍ତ କ୍ରୋଧର ସହିତ ନିଜର ଦୌଡ଼ି ଯାଇ ନିଜର ଚାବୁକ, ପୁତ୍ର ଉପରେ ତାଙ୍କର ଅଧିକାର ଅଛି ଏହା ଭାବି ସେ ନିଜର ଚାବୁକକୁ ଉଠେଇ ଆଣିଛନ୍ତି ଏବଂ ତାଙ୍କୁ ଚାବୁକରେ ଆଘାତ ମଧ୍ୟ କରିଛନ୍ତି। ଅରୁଣ ଚାହୁଁଛନ୍ତି କ'ଣ? ନିଜର ବାପାଙ୍କୁ ପ୍ରଶ୍ନ ମାଧ୍ୟମରେ ବୁଝାଇବା ଯେ ତୁମେ ଅନ୍ୟାୟ କରୁଛ ବା ତୁମେ ନିଜର ମାଟି ମା ପ୍ରତି ତୁମେ ଦୁରାଚାର କରୁଛ। କିନ୍ତୁ ଏ କଥାକୁ ରାୟବାହାଦୁର ବୁଝିନାହାନ୍ତି ଏବଂ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? କ୍ରୋଧର ବଶବର୍ତ୍ତୀ ହୋଇ ନିଜର ଏତେ ବଡ଼ ପୁଅ ଉପରକୁ ଚାବୁକରେ ଆଘାତ କରିବାକୁ ମଧ୍ୟ ପଛଉନାହାନ୍ତି। ରାୟବାହାଦୁରଙ୍କୁ ତେଜ୍ୟପୁତ୍ର ବୋଲି କାହିଁକି ଘୋଷଣା କରିଥିଲେ? ରାୟବାହାଦୁର ସୋମନାଥଙ୍କୁ ତେଜ୍ୟପୁତ୍ର ବୋଲି କାହିଁକି ଘୋଷଣା କରିଥିଲେ? ନା ସ୍ୱାଧୀନତା ସଂଗ୍ରାମରେ ଅରୁଣ ଯୋଗ ଦେଇଥିବାରୁ ରାୟବାହାଦୁର ତାଙ୍କୁ ତେଜ୍ୟପୁତ୍ର ବୋଲି ଘୋଷଣା କରିଥିଲେ। ଦେଖ, ପିତା ପୁତ୍ର ମଧ୍ୟରେ ମନୋମାଳିନ୍ୟ ହେଇଛି, ମତାନ୍ତର ମଧ୍ୟ ଘଟିଛି। ରାୟବାହାଦୁର ସାଙ୍ଗେ ସାଙ୍ଗେ ଅରୁଣର କଥାରେ ବ୍ୟତିବ୍ୟସ୍ତ ହୋଇ ଉଠିଛନ୍ତି, କ୍ରୋଧର ବଶବର୍ତ୍ତୀ ହେଇଛନ୍ତି, ରାଗି ଯାଇଛନ୍ତି। ଏତେ ପରିମାଣରେ ରାଗି ଯାଇଛନ୍ତି ଯେ ତାକୁ ଚାବୁକରେ ପିଟିଛନ୍ତି ମଧ୍ୟ ଏବଂ ପତ୍ନୀଙ୍କର ବାରଣ ସତ୍ତ୍ୱେ ମଧ୍ୟ ସେ ତାକୁ ପିଟି ଚାଲିଛନ୍ତି। ପୁଅ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହିଁକି ଏଭଳି ମୋତେ ବାଡ଼ଉଛନ୍ତି? ଏଥିରେ ମୋର କୌଣସି ଭୁଲ ନାହିଁ, ଆପଣ ଅନ୍ୟାୟ କରୁଛନ୍ତି। ଏଇସବୁ ପ୍ରଶ୍ନ ଆଉ କଥୋପକଥନ ମାଧ୍ୟମରେ ଏତେ ପରିମାଣରେ ରାଗି ଯାଇଛନ୍ତି ଯେ ସେ କ'ଣ କରିଛନ୍ତି ନା ପୁଅକୁ ତେଜ୍ୟପୁତ୍ର ବୋଲି ଘୋଷଣା କରିଛନ୍ତି। ଆନ୍ଦୋଳନକାରୀଙ୍କ ବିରାଟ ଶୋଭାଯାତ୍ରା କାହାକୁ ଆକ୍ରମଣ କରିବା ପାଇଁ ଆସୁଥିଲା? ଆନ୍ଦୋଳନକାରୀଙ୍କ ବିରାଟ ଶୋଭାଯାତ୍ରା ସହରର ଥାନା, କଚେରୀ ଆକ୍ରମଣ କରିବା ପାଇଁ ଆସୁଥିଲା। ଅରୁଣଙ୍କର ନେତୃତ୍ୱରେ ଯେଉଁ ବିରାଟ ପଟୁଆର ଶୋଭାଯାତ୍ରା ଆସୁଥିଲା, ତାହା ସହରର ଥାନା ଆଉ କଚେରୀକୁ ଆକ୍ରମଣ କରିବା ପାଇଁ ଆସୁଥିଲା। ଜନତାମାନେ କ'ଣ ସ୍ଲୋଗାନ ଦେଉଥିଲେ? ଜନତାମାନେ ବନ୍ଦେ ମାତରମ୍ ସ୍ଲୋଗାନ ଦେଉଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏଇଭଳି ସ୍ଲୋଗାନ ଦେଉଥିଲେ। ତେବେ ପିଲାମାନେ, ଆଜିର ପାଠ୍ୟକ୍ରମ ଏତିକି ଥିଲା। ଏବେ ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଗଳ୍ପର ଅନ୍ୟ ଅଂଶଟିକୁ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।